ବଲାଙ୍ଗୀର ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଲକ୍ଷ୍ମୀଜୋର ଘଟଣା କେ ନେଇ ଝମେଲିଆ ପରିସ୍ଥିତି। ରାସ୍ତାରୋକ କରିଥିଲେ ଲୋକ। ଦୁର୍ଘଟଣା ଉତାରୁ ଜୋର ଧରଲା ବାଇପାସ ରୋଡ ବନା ଦାବି। ଓସିଏଲ ଚୁନପଥର ଖଣି ସମ୍ପ୍ରସାରଣ ବିବାଦ ଆଜି ହେବାର କେ ଥିବାର ଜନଶୁଣାଣି ବନ୍ଦ ରହିଲା। ସକାଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ଖଣି ସମ୍ପ୍ରସାରଣ କେ ସ୍ଥାନୀୟ ଲୋକଙ୍କର ବିରୋଧ। ଝକେର ବର୍ଷା ଉତାରୁ ଭିନ୍ନ ଭିନ୍ନ ଜାଗାନେ ବଏଡ଼ ପରିସ୍ଥିତି। ବର୍ଷା କମିଥିଲେ ବି ବହୁଟେ ଅଞ୍ଚଳ ନେ ପାଇନ୍ ପଶିଛେ। କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବନେ ନୁକସାନ। ବୀମା ପଇସା ଦେବାର କେ ନେଇକରି ବଢୁଛି ବିବାଦ। ବରଗଡ଼ ଆର୍ ଟିଟଲାଗଡ଼ ନେ ଚାଷୀଙ୍କର ଭିତରେ ଅସନ୍ତୋଷ। ଜଲ୍ଦି ସମାଧାନ ବାହାର କରବାର କେ ଚାଷୀଙ୍କର ଦାବି। ଆର୍ ନୂଆପଡ଼ାର ଦୁଇଟା ବ୍ଲକ ନେ କମ ବର୍ଷା ହେଇଥିବାର ଅଭିଯୋଗ। ପଲହା ମରବାର କେ ବସଲାନ, ଆଗକେ କାଣା କେନ୍ତା କରବେ ସେ ଚିନ୍ତା ନେ ଚାଷୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ବଲାଙ୍ଗୀର ସହର ଭିତରେ ଦିନକେ ଦିନ ବଢ଼ବାର ନେ ଲାଗିଛେ ଦୁର୍ଘଟଣା। ଆଜି ସକାଳୁ ସକାଳୁ ବଲାଙ୍ଗୀର ସମ୍ବଲପୁର ରାଜରାସ୍ତାର ଲକ୍ଷ୍ମୀଜୋର ପାଖେ ଟ୍ରକ୍ ଧକ୍କା ନେ ଜଣେ କଲେଜ ଛାତ୍ରୀଙ୍କର ଜୀବନ ଯିବାର କେ ନେଇକରି ରଡ଼ାକିଲ୍ଲା କରିଥିଲେ ସାଧାରଣ ଲୋକେ। ମଲା ଦେହକେ ରାସ୍ତା ଉପରେ ରଖିକରି 4 ଘଣ୍ଟା ଧରିକରି ରାସ୍ତା ରୋକ କରିଥିଲେ ଆନ୍ଦୋଳନକାରୀ। ଏ ଦୁର୍ଘଟଣା ଉତାରୁ ଇହାଦେ ଜୋର ଧରିଛେ ବଲାଙ୍ଗୀର ନେ ବାଇପାସ ରାସ୍ତା ବନା ଦାବି। ରାସ୍ତା ଉପରେ ଛାତ୍ରୀଙ୍କର ମଲା ଦେହି ଟାୟାର ଜାଲି କରି ରାସ୍ତା ରୋକ କରୁଛନ୍ ଛାତ୍ରଛାତ୍ରୀ ଆର୍ ସାଧାରଣ ଲୋକ। ଇଟା ହଉଛେ ଜଣେ କଲେଜ ଛାତ୍ରୀଙ୍କର ଜୀବନ ଯିବାର ଉତ୍ତରୁ ବଲାଙ୍ଗୀର ସମ୍ବଲପୁର ରାଜରାସ୍ତାର ଗାନ୍ଧୀନଗର ପଡ଼ାଠାନେ ଦେଖାଦେଇଥିବାର ଝମେଲିଆ ପରିସ୍ଥିତିର ଚିତ୍ର। ଆଜ ସକାଳର ପାଖାପାଖି 8:30 ବଜେ ରିନବଚନ ଗାଁର ମିଲି ନାଗ ଅଲଗା ସାଙ୍ଗମାନଙ୍କର ସାଙ୍ଗେ ବଲାଙ୍ଗୀର ସରକାରୀ କଲେଜକେ ପାଠ ପଢ଼ବାର୍ ଲାଗି ଆସୁଥିଲେ। ଲକ୍ଷ୍ମୀ ଜୋର ପାଖେ ଗୋଟେ ମାଲବୁଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣା ଜାଗାନେ ଏକା ମିଲିଙ୍କର ଜୀବନ ଯାଇଥିଲା। ପଛେ ରିସ୍ମି ହେଇଥିବା ଲୋକ 25 ଲାଖ ଟଙ୍କା ଭରନା ବାଇପାସ ରାସ୍ତା ବନା ଦାବି କରି ଗାନ୍ଧୀନଗର ପଡ଼ା ପାଖେ ମଲା ଦେହିକେ ରଖିକରି ଆନ୍ଦୋଳନ କରିଥିଲେ। ପଛେ ନେଇକରି ବିରୋଧୀ ଦଳ ନେତା ସ୍ଥାନୀୟ ବିଧାୟକ ଶ୍ରୀ ନରସିଂହ ମିଶ୍ର ବି ଜଲ୍ଦି ଭରନା ଦେବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଝମେଲା ବଢ଼ଉଥିବାର ଲାଗି ରେଡକ୍ରସ ନୁ 20,000 ଟଙ୍କା, ସିଏମ୍ଆର୍ଏଫ୍ ନୁ 2 ଲାଖ ଟଙ୍କା ପଇସା ଦେବାର ଲାଗି ଘୋଷଣା କରିଥିଲା ପ୍ରଶାସନ। ଅଲଗା ଆଡ଼େ ଦୁର୍ଘଟଣା ଘଟିଥିବା ଟ୍ରକ୍ର ମାଲିକ ବି 40,000 ଟଙ୍କା ଦେଇଥିଲେ। ଭରନା ଦେବାର ଉତାରୁ ଆନ୍ଦୋଳନ ହଟିଥିଲା।
ଆମେ ବି ତିନି ଜଣ ହିଟି ପଡଲୁ ଆଉ ମିଲିର ସେ ଜାଗାରେ ଏକା ଡେଥ୍ ହେଇଗଲା। ଟାଉନ କେ ଅବଭିୟସଲି ଆମେ ଡରୁଛୁ ଏକା ସମସ୍ତେ। ଟାଉନ କେ ଯଦି ବାଇପାସ୍ ରାସ୍ତା କରା ନେଇ ଯିବା, ତାହେଲେ ଆମେ କଲେଜ ଆସିବା ଠପ୍ ହେଇଯିବା। ଆଉ ସେ ଟ୍ରକ୍ ମାଲିକ କେ ଧରୁନ୍ ଆଉ ତାର ଉପରେ ନିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ବଲାଙ୍ଗୀରରେ ବାଇପାସ୍ ରାସ୍ତା କରାଯାଉ।
ପ୍ଲସ୍ରୁ 20,000 ଟଙ୍କା ତାଙ୍କୁ ପ୍ରଦାନ କରିଥିଲୁ। ତାଙ୍କର ବି ଯେଉଁ ଦୁର୍ଘଟଣା ଘଟେଇଥିବା ଟ୍ରକର ଓନର ସହିତ ବି ମଧ୍ୟ ନେଗୋସିଏସନ୍ ହେଇଥିଲା। ସିଆଡ଼ୁ 40,000 ରୁପିସ୍ ପ୍ରଦାନ କରାଯାଇଥିଲା ଏବଂ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବି 2 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା ହୋଇଛି।
ସହର ଭିତର ଦେଇକରି NH 26 ଆର୍ NH 57 ଯାଇଛି। ଇ ଦୁଇଟା ରାଜ୍ୟ ରାଜପଥ ଦେଇକରି ଫି ଦିନ ବଲାଙ୍ଗୀର ସହର ଦେଇକରି ବଡ଼ ବଡ଼ ଗାଡ଼ି ମୋଟର ଯିବାର ଆସିବାର କରିଥିସି, ଯେନ୍ଥିଲାଗି ବାର ବାର ଦୁର୍ଘଟଣା ଘଟୁଛେ। ହେଥିଲାଗି ବହୁତ ଦିନୁ ବଲାଙ୍ଗୀର ସହରେ ଗୋଟେ ବାଇପାସ ବନା ଲାଗି ଯୋଜନା କରାଯାଇଥିଲା, ପଇସା ବି ଆସିଥିଲା। ହେଲେ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଘିଚାଟନା ଭିତରେ ବାଇପାସ ବନା କାମ ମୂଲ ନାଇଁ ହେଇପାରବାର। ଜମି ଅଧିଗ୍ରହଣ ସମସ୍ୟା ଲାଗି ଅଟକି ରହିଛେ ବାଇପାସ ରାସ୍ତା ବନା କାମ। ଦୁର୍ଘଟଣା ନେ ଛାତ୍ରୀଙ୍କର ଜୀବନ ଯିବାର ଉତାରୁ ଜଲ୍ଦି ବାଇପାସ ବନା ଲାଗି ଭିନ୍ନ ଭିନ୍ନ ସଂଗଠନ ତରଫରୁ ଦାବି କରାଯାଇଛି। ଅଲଗା ଆଡ଼େ ବାଇପାସ ବନା ଲାଗି ସବୁ ପ୍ରକ୍ରିୟା ଶେଷ ଖେପେ ରହିଛେ, ଜଲ୍ଦି ଏକା ରାସ୍ତା ବନାଯିବା ବୋଲିକରି କହିଛନ୍ NS ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଅକାରଣରେ ଅକାଳ ବିୟୋଗ ଘଟୁଛି ଏ ଆମର ଛାତ୍ରଛାତ୍ରୀ ହୁଅନ୍ତୁ କି ଜନସାଧାରଣଙ୍କର। ତ ମୁଁ ଆଜି ଦାବି କରୁଛି ଯେ ବାଇପାସ୍ ରୋଡ ଯଦି ତୁରନ୍ତ ନ ହୁଏ, ଏଥିପାଇଁ ଭୟାନକ ଆନ୍ଦୋଳନ ହେବ।
ସେ ଏବେ ଆମେ ଏଷ୍ଟିମେଟ୍ ପଠେଇବୁ। ଏ ମାସ ଶେଷ ସୁଦ୍ଧା ଆମ ଏଷ୍ଟିମେଟ୍ ମଗା ହେଇଛି। ଏଷ୍ଟିମେଟ୍ ଗଲା ପରେ କେନ୍ଦ୍ର ସରକାର ଅନୁମୋଦନ କଲା ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଆଉ ମୁଁ ଆଶା କରୁଛି ମାର୍ଚ୍ଚ 19 ସୁଦ୍ଧା କାର୍ଯ୍ୟ ଆରମ୍ଭ ହେଇପାରିବ।
ଦୁର୍ଘଟଣା ଥି ଫେର ଜଣେକର ଜୀବନ ଗଲା। ଡେଡ୍ ବଡି ରଖିକରି 4 ଘଣ୍ଟା ତକ ଆନ୍ଦୋଳନ ବି ହେଲା। ଏହା ଦେଖବାର୍କେ ରହେଲା କେବେ ଦୂର ହେବା ଇ ଆକ୍ସିଡେଣ୍ଟ ଜୋନ୍ର ଆକ୍ସିଡେଣ୍ଟ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଲୋକଙ୍କର ବିରୋଧତାରୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓସିଏଲ ଚୁନପଥର ଖଣି ସମ୍ପ୍ରସାରଣ ବାବଦେ ଜନଶୁଣାଣି ଆଜି ବନ୍ଦ ରହିছে। ଆଜି ଜାମପାଲିନେ ଜନଶୁଣାଣି ହେବାର ଥିଲା, ହେଲେ ଏଟାକେ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଥିଲେ। ଏନ୍ତାକି ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ବି ହେଇଥିଲା। ଏନେକରି ଘଟଣା ଜାଗାନେ ପାଖାପାଖି 2000 ମହିଳା ଲୋକ ପାରମ୍ପରିକ ଘାତ ହତିଆର ଧରିକରି ଜନଶୁଣାଣି ହେବାରକେ ଥିବାର ପଡ଼ିଆକେ ବନ୍ଦ ରଖବାର ସାଙ୍ଗେ ଏ ଅବସରରେ ଜମେଲିଆ ପରିସ୍ଥିତି ଦେଖବାରକେ ମିଳିଥିଲା। ସାରା ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧିକାରୀଙ୍କର ସାଙ୍ଗେ ସୁନ୍ଦରଗଡ଼ ଏଡିଏମ୍ ଘଟଣା ଜାଗାକେ ପହଞ୍ଚିକରି ବିରୋଧୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ପଛେ ଜନଶୁଣାଣି ବାବଦେ ଲୋକେ ନାଇଁ ଜାନିଥିବାର କହିକରି ସେମାନଙ୍କୁ ବୁଝାବାର ଲାଗି ସମୟ ଦିଆଯାଇକରି ଆଜି ଜନଶୁଣାଣିକେ ବନ୍ଦ କରାଗଲା ବୋଲିକରି ସେ ଘୋଷଣା କରିଥିଲେ। ଚୁନପଥର ଖଣି ସମ୍ପ୍ରସାରଣକେ ସ୍ଥାନୀୟ ଲୋକେ ବିରୋଧ କରିଛନ୍। ଇତାର ନେତୃତ୍ୱ ନେଉଛନ୍ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କି। ଗ୍ରାମ ସଭା ବିଲକୁଲ କରା ନାଇଁ ଯାଇଥିବାର ବେଲକେ ଓସିଏଲ ଆର୍ ଜିଲ୍ଲା ପ୍ରଶାସନ ଜମି ଜମାକେ ନେଇକରି ଥିବାର ଆଇନକେ ନାଇଁ ମାନବାର ନେଇକରି ଅଭିଯୋଗ କରିଛନ୍ ଜର୍ଜ ତିର୍କି। ସେଟା ଇ ଜନଶୁଣାଣିକେ କିଛି ବାସିନ୍ଦା ବି ସମର୍ଥନ ବି କରିଥିଲେ।
2008 ମସିହାର ଆପଣଙ୍କ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ସର୍କୁଲାର ଦେଇଥିଲା ଯେ ଆଦିବାସୀଙ୍କୁ ଯଦି ଜମି ନେଉଛ ତମେ, ତାହେଲେ 2 ଏକର ଇରିଗେଟେଡ୍ ଲ୍ୟାଣ୍ଡ ଏବଂ 5 acre non irrigated land you have to assure. ଏମାନେ ବର୍ତ୍ତମାନ ତ 5ଟା ପଞ୍ଚାୟତରେ କୌଣସି ପ୍ରକାର ସର୍ଭେ କରିନାହାନ୍ତି, କେତେ ଆଦିବାସୀ ଜମି ଗଲା, କ'ଣ କଲା, ଏବଂ ସିଧାସଳଖ ତାଙ୍କର ଗଲେ ଆପଣଙ୍କ ଜନଶୁଣାଣି ପ୍ରୋଗ୍ରାମକୁ। ତା ପାଇଁକି ଆମେ ଘୋର ବିରୋଧ କରୁଛୁ।
କି ଆମ ଜାଗା ଜମିନ କମ୍ପାନୀ ନେଇଯାଉଛି, ଆମକୁ ସେସବୁ ହେବା ନ କଥା। କାହିଁକି ଆମ ଛୁଆ ପିଲା ବହୁତ ଯେତିକି ଆମ ମା ବାପା ଅଜା ଆଈ ଯେତିକି ରଖିଥିଲେ ସେ ସବୁଟାକୁ ଆମ ଆଜି କମ୍ପାନୀ ନେଇ ଯାଉଛି, ହେଲେ ଆମ ଛୁଆ ପିଲା କୋଉଠି ଥିବେ?
ଚାହୁଁଛୁ ଏଇ କାମଟା ହଉ। ଆଉ ଆମର ଏଇଟା ହେଲା ପରେ ଆମ ଛୁଆ ପିଲା ଯେଉଁ ବାହାରେ ବେକାରୀ ବୁଲୁଛନ୍ତି କି ବାହାରେ କାମ ଯାଉଛନ୍ତି, ସେଇଟା ଓସିଏଲକୁ ଆମେ କହୁଛୁ, ଆମ ଛୁଆ ପିଲାଙ୍କୁ ଏଠି ଚାକିରି ଦିଆଯିବ କହିକି ଆମେ କାମ ସପୋର୍ଟରେ ଅଛୁ। ଆଉ ଆମର ଯେତିକି ଡେଭଲପମେଣ୍ଟ କାମ ଗୁଡ଼ା କରାହେଉଛି ଆହୁରି ଜୋରରେ ହବ କହିକି ଆମେ ସମର୍ଥନ କରୁଛୁ କି ପବ୍ଲିକ ହିୟରିଂଟା ହଉ କହିକି।
ଶୁଣାଣି ରହିଛି, ସେଥିରେ ଦୁଇ ପକ୍ଷର ଲୋକ ମୌଜୁଦ ଅଛନ୍ତି। ସେମାନେ ତାଙ୍କର କଣ୍ଡକ୍ଟିଂ ଅଫିସର ଏଡିଏମ୍କୁ ତାଙ୍କର ବିଚାରଟା ଜଣାଇଛନ୍ତି। ତାପରେ ଏଡିଏମ୍ଟା ତା ଉପରେ ଡିସିଜନ ନେଇଛନ୍ତି।
ହଁ, ଜନଶୁଣାଣି ଲୋକ ସେମାନେ ଏ ବିଷୟରେ ଜାଣିନାହାନ୍ତି କିଛି, EIA ବିଷୟରେ ଜାଣିନାହାନ୍ତି। ତେଣୁ ଆମକୁ ସମୟ ଦିଆଯାଉ ଲୋକମାନଙ୍କୁ ଏଜୁକେଟେଡ୍ କରିବା ପାଇଁ ବୋଲିକି ସମୟ ମାଗିଲେ, ତେଣୁ ଆଜିର ଏଇଟା ପୋଷ୍ଟପୋନ୍।
ରାଉରକେଲା ପାଖର ବିଶ୍ରା ବ୍ଲକର ଜବାଘାଟ ଗାଁନେ ଦୁଇଟା ସୁଡ଼ଙ୍ଗ ବାହାରିଛେ। ଗାଁନେ ଜଣେ ଲୋକଙ୍କର ଘର ପାଖେ ଥିବାର ନେଇକରି ଇଟା ବାହାରିଥିବାର ବେଲକେ ଲୋକଙ୍କର ମନେ ଡର ଆର୍ କୌତୂହଳ ବି ଦେଖା ଦେଇଛେ। ସୂଚନା ଅନୁସାରେ ସୋମବାର ଦିନ ଗୋଟେ ସୁଡ଼ଙ୍ଗ ଦେଖାଯାଇଥିଲା। ପାଖାପାଖି 20 ନୁ 25 ଫୁଟ ମାଟି ଧସକି ଯିବାର ଉତାରୁ ସୁଡ଼ଙ୍ଗ ଦେଖାଯାଇଥିଲା। ହେଲେ ଇ ନେଇକରି ଗାଁ ଲୋକେ ସ୍ଥାନୀୟ ପ୍ରଶାସନକେ ଖବର ଦେବାର ଉତାରୁ ବି ରାଉରକେଲା ଉପଜିଲ୍ଲାପାଳ, ତହସିଲଦାର, ଫାୟାର ବ୍ରିଗେଡ ଟିମ୍ ଘଟଣା ଜାଗାକେ ପହଞ୍ଚି କରି ଅନୁସନ୍ଧାନ କରୁଥିବାର ବେଲକେ ଆର୍ ଗୁଟେ ସୁଡ଼ଙ୍ଗ ଦେଖବାରକେ ମିଲିଥିଲା। ହେଲେ ପ୍ରଶାସନିକ ଅଧିକାରୀ ସୁଡ଼ଙ୍ଗର ଗତିପଥ ନେଇକରି ଭୁବନେଶ୍ୱର ଭୂତତ୍ତ୍ୱ ବିଭାଗକେ ଖବର ଦେଇଛନ୍। ଆଇବାର କାଲକେ ଭୁବନେଶ୍ୱରନୁ ଭୂତତ୍ତ୍ୱ ଟିମ୍ ପହଞ୍ଚିବାର ଉତାରୁ ସୁଡ଼ଙ୍ଗର ରହସ୍ୟ ଜଣାପଡ଼ବାର ନେଇକରି ଜଣାପଡ଼ିଛେ। ହେଲେ କାଣା ରହିଛେ ଗାଁନେ ଇହାଦେର ପରିସ୍ଥିତି, ସେ ନେଇକରି ଗାଁ ଲୋକଙ୍କର ସାଙ୍ଗେ ଆଲୋଚନା କରିଛନ୍ ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି।
ରାଉରକେଲା ନିକଟ ଜବାଘାଟରେ ଦୁଇଟି ସୁଡ଼ଙ୍ଗ ବାହାରିଥିବାକୁ ନେଇକି ଲୋକମାନଙ୍କର କୌତୂହଳ ସହିତ ଆତଙ୍କ ସୃଷ୍ଟି ହୋଇଛି। ବିଶ୍ରା ବ୍ଲକର ଏଇ ଗାଁ ଜବାଘାଟ, ଏଠି 500ରୁ ଉର୍ଦ୍ଧ୍ୱ ଲୋକ ରହନ୍ତି ଏବଂ ଏଇ ଗାଁରେ ରବିବାର ଦିନ ଗୋଟିଏ ସୁଡ଼ଙ୍ଗ ବାହାରିଥିଲା। ମାଟି ଧସି ଯାଇଥିଲା ପ୍ରାୟ 30 ଫୁଟ ଏବଂ ସୁଡ଼ଙ୍ଗ ବାହାରିଥିଲା ଗୋଟେ ରବିବାର ଦିନ। ପୁଣି ଆଜି ମାନେ ବୁଧବାର ଦିନ ଆଉ ଗୋଟେ ସୁଡ଼ଙ୍ଗ ବାହାରିଛି, ଯେଉଁଟାକି ଯାହା ଡେପ୍ଥ ଆମେ ଦେଖୁଛୁ, ଏ ଡେପ୍ଥ ତାର ଥିବ କମ୍ ସେ କମ୍ 30 ଫିଟ୍ ଡେପ୍ଥ ଥିବ ଏବଂ ସୁଡ଼ଙ୍ଗଟି ଭିତରେ ଭିତରେ ଯାଇଛି କୁଆଡ଼େ ତା ଜଣାପଡ଼ୁନି। ଏବଂ ରବିବାର ଦିନ ସୁଡ଼ଙ୍ଗ ବାହାରିଥିଲା, ସିଏ ବି ଧୀରେ ଧୀରେ ଏପଟେ ଆସୁଛି। ତେଣୁ ସୁଡ଼ଙ୍ଗର ଗତିପଥ ଜଣାପଡ଼ୁନଥିଲା ବେଳେ ଏହା ଲୋକ ମଧ୍ୟ ଆତଙ୍କ ସୃଷ୍ଟି କରିଛି। ଲୋକମାନେ କହିବା କଥା, ପୁରୁଣା ଲୋକମାନେ ଯେଉଁମାନେ କିମ୍ବଦନ୍ତୀ ଅମଳରେ ଏଇଟା ଅଛି, ରାଜା ରାଜୁଡ଼ାଙ୍କ ମହଲ ଥିବ କି ତଳେ କ'ଣ ଥିବ ସେମାନେ ଜାଣିପାରୁନାହାନ୍ତି। ଘର ମାଲିକ ଅଛନ୍ତି, ଆପଣ ଦେଖନ୍ତୁ, ଆପଣ ଘର ପାଖରେ କେବେ ଆବିଷ୍କାର କଲେ ସୁଡ଼ଙ୍ଗ ଆଉ କ'ଣ ଦେଖିଲେ ପ୍ରଥମେ?
ପ୍ରଥମେ ଦେଖିଲୁ ମାଟି ଧସିବା ରବିବାରରୁ ଏଇଠି ହେଇଛି, ଆଉ ପ୍ଲେନ୍ ଜାଗାରେ ହେଇଛି, ଆଉ କିଛି ଜଣା ପଡ଼ୁନଥିଲା। ସେଇ ଜାଗା ଏବେ 30 ଫୁଟ ହେଇଗଲା ଖାଲ, ଆଉ କିଛି ଜଣାପଡ଼ିନାହିଁ ଏବେ କ'ଣ ହେଇଛି ସେଇଟା।
ଏଠି ଆଜି ଆସିଥିଲେ ସବ୍ କଲେକ୍ଟର ଆସିଥିଲେ, ଆଉ ତହସିଲଦାର, RI ଆଉ ଜେଇ ମଧ୍ୟ ଆସିଥିଲେ, ଆଉ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଆସିଥିଲେ। ତ ଆଗରୁ ଗୋଟିଏ ଖାଲି ଏଇଠି ସୁଡ଼ଙ୍ଗ ଦେଖିଥିଲୁ ଆମେ ରବିବାର ଦିନ ଯେଉଁଟା। ତ ଆଜି ଫାୟାର ଡିପାର୍ଟମେଣ୍ଟ ବାଲା ଆସିକି ଆଉ ଏପଟେ ଖୋଜାଖୋଜି କଲା ପରେ ଆଉ ଗୋଟେ ସୁଡ଼ଙ୍ଗ ସେମାନେ ଖୋଜିକି ବାହାର କଲେ। ତ।
ତ ଏଇଟା ଆଜି ଏଇଟା ଜଣାପଡ଼ିଲା ଏଇ ସୁଡ଼ଙ୍ଗଟା। ଆଉ ସୁଡ଼ଙ୍ଗ ତ ଏମିତି ଆଗରୁ କିଛି ଏ ଏରିଆରେ ହେଇନଥିଲା, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ଏତେ ବଡ଼ ସୁଡ଼ଙ୍ଗ ହେଇଛି ଯେଉଁଟାକି ଆମେ ଭାବୁଛୁ ସେଇଟା ଭିତରେ ଭିତରେ ଗୋଟେ ରାସ୍ତା ହେଇଯାଇଛି।
ଯେଉଁମାନେ ଆସିଥିଲେ ଆଜି, ଟିମ୍ ଗୋଟେ ଆସିଥିଲେ, ଆପଣଙ୍କ ଘର ଏଇଟା, ଯେଉଁ ଟିମ୍ ଆସିଥିଲେ ସେ ଟିମ୍ କ'ଣ କହିଲେ? ସେ ଏଠି ତାଙ୍କର ଟେଷ୍ଟ କଲେ ମାଟି ନା କ'ଣ କହିଲେ ସେମାନେ?
ଆଜି ସେ ତହସିଲଦାର ମ୍ୟାଡ଼ାମ୍ ଆସିଲା ବେଳେ ସେ ନିରୀକ୍ଷଣ କଲା ପରେ ସେ ଜିଓଲୋଜିକାଲ ଡିପାର୍ଟମେଣ୍ଟକୁ ଜଣାଇଥିଲେ। ସେମାନେ କହିଲେ କି ମାନେ ତାଙ୍କର ଏବେ ଟିମ୍ଟା ଏବେ ରାଉରକେଲା ବାହାରେ ଅଛନ୍ତି, ସବୁ ଟିମ୍ ନାହାନ୍ତି, ଜଣେ ଦୁଇ ଜଣ ଅଛନ୍ତି। ତ ସେ ଟିମ୍ କାଲି ଆଡ଼କୁ ଭୁବନେଶ୍ୱର ଟିମ୍କୁ ବି ଜଣାହେଇଛି, ସେମାନେ କାଲି ଆଡ଼କୁ ଆସିକି ନିରୀକ୍ଷଣ କରିବେ ବୋଲି କୁହାହେଇଛି। ଆଉ କାଲି ଆସିକି ସେମାନେ ପୁରା ଜାଗାକୁ ଚେକ୍ କରିବେ, ପୁଣି ସଏଲ୍ ଟେଷ୍ଟିଂ ବି ହେବ ବୋଲି କୁହାହେଇଛି। କାଲିକୁ ସବୁ ସମସ୍ତେ ଆସିକି ଏଇଠି ଟେଷ୍ଟ କରିବେ। ଫାୟାର ଡିପାର୍ଟମେଣ୍ଟ ବି କାଲି ରାତିରେ ଆସିକି ସବୁ ଦେଖିକି ଯାଇଛନ୍ତି। ଆଜି ସକାଳେ ପରମ ଆସିଥିଲେ, ସବୁ ଚେକ୍ କରିକି ଯାଇଛନ୍ତି।
ଜିଲ୍ଲା ପ୍ରଶାସନ, ଫାୟାର ବ୍ରିଗେଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଆସି ଦେଖି ଯାଇଛନ୍ତି, ଜାଗା ଦେଖି ଯାଇଛନ୍ତି, କିନ୍ତୁ ସେମାନେ କୌଣସି ଟେର୍ ପାଇନାହାନ୍ତି ସୁଡ଼ଙ୍ଗ କୁଆଡ଼େ ଯାଇଛି, କାହାର କାରଣ କ'ଣ ସେମାନେ ଟେର୍ ପାଇନାହାନ୍ତି। ତେଣୁ ଭୁବନେଶ୍ୱରର ମୃତ୍ତିକା ସଂରକ୍ଷଣ ବିଭାଗକୁ ଖବର ଦିଆଯାଇଛି, ଜିଓଲୋଜିକାଲ ଡିପାର୍ଟମେଣ୍ଟ ଖବର ଦିଆଯାଇଛି। ସେମାନେ ଆସନ୍ତାକାଲି ଆସି ପହଞ୍ଚିଲା ପରେ ତାପରେ ଜଣାପଡ଼ିବ ଏକ୍ଜାକ୍ଟଲି ସୁଡ଼ଙ୍ଗର ସ୍ଥିତି କ'ଣ, ଏଠି କାହିଁକି ସୁଡ଼ଙ୍ଗ ହେଇଛି, ପୂର୍ବରୁ କିଛି ଏଠି ଥିଲା କି ନା ତାହା ଜଣାପଡ଼ିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, OTV।
ଝକେର ବର୍ଷା ଲାଗି ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ବୟଡ଼ ବାଗିର ପରିସ୍ଥିତି ଦେଖା ହେଇଛେ। କଳାହାଣ୍ଡି ଜିଲ୍ଲାର ଧରମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା ବ୍ଲକନେ ବନେ ନୁକସାନ ହେଇଛେ। ଧରମଗଡ଼ ସିନାପାଲି ରାସ୍ତାର ଘୋଟିଆ ପାଖେ ଦୁଇଟା ଜାଗାନେ ପାଖାପାଖି 2 ଫୁଟର ପାଣି ଚାଲିଛେ। ସେନ୍ତା ଧରମଗଡ଼ ଜୁନାଗଡ଼ ରାସ୍ତାର ହାଲୁର ଜୋର ଉପରେ ବି 2 ଫୁଟ ଉଚାନେ ପାଣି ଯାଉଛେ, ଯେନ୍ଥିଲାଗି ଯିବାର ଆଇବାର ଅସୁବିଧା ହେଇଛେ। ସେନ୍ତା ଧରମଗଡ଼ ଆର୍ ଜୁନାଗଡ଼ ସହରର କିଛି କିଛି ଅଞ୍ଚଳରେ ପାଣି ଜମି ରହିଛେ। ହାତୀ ନଦୀର ପାଣି ବଢ଼ବାର ପାଣି ସ୍ତର ଠିକ୍ ଥିବାର ବେଲକେ ତେଲ ନଦୀର ପାଣି ସ୍ତର ଟିକେ ବଢ଼ିଛେ। ତ ଯାହା ଝକେର ବର୍ଷା ଲାଗି ରାଜ୍ୟ ଭିନ୍ନ ଭିନ୍ନ ଜାଗାନେ ଦେଖା ଦେଇଛେ ବୟଡ଼ ପରିସ୍ଥିତି। ଖାସ କରି ଯଦି ଦେଖମା କଳାହାଣ୍ଡି ଜିଲ୍ଲାର ଧରମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା ବ୍ଲକନେ ବନେ ନୁକସାନ ହେଇଛେ। ଯଦି ଦେଖମା ଯେନ୍ 20-21 ତାରିଖ ବର୍ଷା ହେଇଥିଲା, ଝକେର ବର୍ଷା ହେଇଥିଲା, ସେନେ ବି ଜିଲ୍ଲାର ବହୁତ ଜାଗାନେ ବହୁତ ନୁକସାନ ହେଇଥିଲା। ଆର୍ ଇଥର ଧରମଗଡ଼ ସିନାପାଲି ରାସ୍ତାର ଘୋଟିଆ ପାଖେ ଦୁଇଟା ଜାଗାନେ ପାଖାପାଖି 2 ଫୁଟର ପାଣି ଚାଲିଛେ। ସେନ୍ତା ଧରମଗଡ଼ ଜୁନାଗଡ଼ ରାସ୍ତାର ହାଲୁର ଜୋର ଉପରେ ବି ପାଣି ଯାଉଛେ, ଯେନ୍ଥିଲାଗି ଯିବାର ଆଇବାର ନେ ଲୋକଙ୍କୁ ବନେ ଅସୁବିଧା ହଉଛେ। ତ ଇ ବାବଦେ ଏତକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ ଅଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଯଦି ଦେଖମା ଗଲା ଥର ଯେନ୍ ବର୍ଷା ହେଇଥିଲା ସେନେ ବି କଳାହାଣ୍ଡି ଜିଲ୍ଲାର ବନେ ବନେ ଜାଗାନେ ନୁକସାନ ହେଇଥିଲା। ଇଥର ପହଲା ଜାନବାର କେ ଚାହିଁମି ଯେ କେନ୍ କେନ୍ ଜାଗାକେ ପାଣି ମାଡ଼ିଛେ।
ହ୍ୟାଲୋ।
ହଁ ଇଙ୍ଗିତ, ଆପଣ ଯଦି ଶୁନି ପାରୁଛନ୍, ଜାନବାର କେ ଚାହିଁମି ଯେ ଯେହେତୁ ବର୍ଷା ହେଇଛେ, ବୟଡ଼ ବାଗିର ପରିସ୍ଥିତି ଦେଖା ଦେଇଛେ, ତ କଳାହାଣ୍ଡି ଜିଲ୍ଲାର କେନ୍ କେନ୍ ବ୍ଲକ ନେ କେନ୍ କେନ୍ ଜାଗା ନେ ନୁକସାନ ହେଇଛେ, କେତେ ଲୋକ ପ୍ରଭାବିତ ହେଇଛନ୍? ଯାହା ସୂଚନା ରହିଛେ, ଝକେର ବର୍ଷା ଲାଗି ରାଜ୍ୟେ ବୟଡ଼ ବାଗିର ପରିସ୍ଥିତି ଦେଖା ଦେଇଛେ। ତ କଳାହାଣ୍ଡି ଜିଲ୍ଲାର ଧରମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ଜାଗାନେ ବନେ ନୁକସାନ ହେଇଛେ। ଗଲାଥର ବି ଜୁନାଗଡ଼ ବ୍ଲକନେ ବନେ ନୁକସାନ ହେଇଥିଲା। ଧରମଗଡ଼ ସିନାପାଲି ରାସ୍ତାର ଘୋଟିଆ ପାଖେ ଦୁଇଟା ଜାଗାନେ ପାଖାପାଖି 2 ଫୁଟର ପାଣି ଚାଲିଛେ। ସେନ୍ତା ଧରମଗଡ଼ର ଜୁନାଗଡ଼ ରାସ୍ତାର ହାଲୁର ଜୋର ଉପରେ ବି 2 ଫୁଟର ପାଣି ଚାଲିଛେ, ଯେନ୍ଥିଲାଗି ଯିବାର ଆଇବାର ନେ ବନେ ଅସୁବିଧା ହଉଛେ। ଆମେ ଅଲଗା ଖବର କେ ବୀମା ପଇସା ଦେବାର କେ ନେଇକରି ଭିନ୍ନ ଭିନ୍ନ ଠାନେ ଚାଷୀଙ୍କର ଭିତରେ ଅସନ୍ତୋଷ। ଗଲାକାଲି ଭୁବନେଶ୍ୱର ନେ ବରଗଡ଼ ଜିଲ୍ଲାର ଦୁଇ ମନ୍ତ୍ରୀ, ବିଧାୟକ ଆର୍ ସଚିବଙ୍କର ଉପସ୍ଥିତି ନେ ଚାଷୀ ଆର୍ ବୀମା କମ୍ପାନୀ ପ୍ରତିନିଧିମାନେ ଆଲୋଚନା କରିଥିଲେ। ହେଲେ ବୈଠକ ନେ କିଛି ସମାଧାନ ନାଇଁ ବାହାରିଲା। ସାଢ଼େ 14 ତାରିଖ ତକ ଦାବି ପୂରଣ ନାଇଁ ହେଲେ 16 ନେ ଭୁବନେଶ୍ୱର ନେ ଆନ୍ଦୋଳନ କରବେ ଚାଷୀ। ସାଢ଼େ ଟିଟଲାଗଡ଼ ନେ ବି ନିଜର ହକ୍ ନାଇଁ ପାଉଥିବାର ଅଭିଯୋଗ କରିଛନ୍ ଚାଷୀ। 2017 ଋତୁ ଚାଷର ବୀମାକେ ନେଇକରି ବରଗଡ଼ ଜିଲ୍ଲାର ଚାଷୀଙ୍କର ଭିତରେ ଅସନ୍ତୋଷ। ଜିଲ୍ଲା ସାରା ଚାଷୀ ଆନ୍ଦୋଳନ, ରାସ୍ତା ରୋକ ଆର୍ ଘନ ଘନ ବୈଠକ ଉତାରୁ ବି ସ୍ଥିତି ଯେନ୍ତା କେ ସେନ୍ତା। ଏନ୍ତାକି ମଙ୍ଗଳବାର ରାଜଧାନୀ ଭୁବନେଶ୍ୱର ଗୋଟେ ଜରୁରୀ ବୈଠକ ବି ନେଇକରି ବସିଥିଲା। ଗଲା କେତେ ଦିନ ତଲେ ଜିଲ୍ଲା ସ୍ତରରେ ବୈଠକ ହେଇକରି ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱରରେ ବୈଠକ ବସିଥିଲା। ଇଥି ଜିଲ୍ଲାର ଦୁଇ ମନ୍ତ୍ରୀ, ବିଧାୟକ, ସଚିବ ଆର୍ ଜିଲ୍ଲାପାଳ ଉପସ୍ଥିତିନେ ଚାଷୀ ନେତା ଆର୍ ବୀମା କମ୍ପାନୀର ପ୍ରତିନିଧିମାନେ ଆଲୋଚନା କରିଥିଲେ। ହେଲେ ବି କେନ୍ସି ସମାଧାନ ନାଇଁ ବାହାରି ପାରିଲା। ଏନ୍ତାକି 14 ତାରିଖ ଭିତରେ କିଛି ସମାଧାନ ନାଇଁ କରାଗଲେ 16 ନେ ରାଜଧାନୀନେ ଥିବାର ବୀମା କମ୍ପାନୀ ସାମ୍ନାନେ ଆନ୍ଦୋଳନ କରବେ ଚାଷୀ।
ଋତୁ ଚାଷର ପୁରା ବୀମା ପଇସା ଜମା କରବାର୍କେ ଦାବି କରିଛନ୍ ଚାଷୀ।
କମ୍ପାନୀର ଏସବୁ ଟାଳଟୁଳ ନୀତି ଲାଗି କେନ୍ତେ କମ୍ ପଇସା ଦେବା କାଟବା ତାର ଯୋଜନା ଏଇଟା। ଏତ୍କି ଦିନ ଆମେ ଦୀର୍ଘ 4 ମାସ ହେଲାନ ଆନ୍ଦୋଳନ କଲା ପରେ ଗଲେ ତାର କିଛି ଫଳ ମିଳିନାହିଁ ଏପର୍ଯ୍ୟନ୍ତ।
ଆମେ ଆଶା କରୁଛୁ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଆମର ଅଞ୍ଚଳର ଚାଷୀଙ୍କର ଆବେଗକୁ ବୁଝି ଯଥାଶୀଘ୍ର ଏଇ ଟଙ୍କାଟା ଜମା କରିବେ। ନଚେତ୍ 14 ତାରିଖ ପରେ ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତା ଥିଲେ, ସେମାନେ ବି ଦୃଢ଼ ଭାବରେ କହିଛନ୍ତି, ମୁଁ ବି ଦୃଢ଼ ଭାବରେ କହିଛି, 16 ତାରିଖ ସକାଳୁ ଆମେ ସିଆର୍ଏମ୍ଙ୍କର ଅଫିସ୍ ଆଗରେ, ରିଜନାଲ୍ ଅଫିସ୍ ଆଗରେ ନିଶ୍ଚିତ ଭାବରେ ଧାରଣାରେ ବସିବୁ।
ଆମେ ଚାହୁଁଛୁ ପୁରା ଯେଉଁ 734 କୋଟି ଟଙ୍କା ଅଛି ସବୁ ପେମେଣ୍ଟ ହଉ ଏବଂ କେଉଁଠି କ'ଣ ଭୁଲ ଅଛି ସେଇଟା ଅଲଗା କଥା, କିଏ ଡବଲ ଭରିଛି କ'ଣ ଅଛି, କିନ୍ତୁ କମ୍ପାନୀ 735 କୋଟି ଟଙ୍କା ଜମା ଦେଉ ବ୍ୟାଙ୍କମାନଙ୍କରେ।
ରାଜି ହେଲେ ତାଙ୍କର?
ସେ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ବିଭିନ୍ନ ମାନେ କେଁ କେଁ ମେଁ ମେଁ ହେଇକିରି ସେ ମାନେ ଇଏ ହେଇକିରି ଯାଇଛନ୍ତି।
ସେଟା ବୀମା ପଇସା ଦେବାର ନେ ଭୁଲ ହିସାବ କିତାବ କରାଯାଇଥିବାର ଅଭିଯୋଗ କରିଛନ୍ ଟିଟଲାଗଡ଼ ଅଞ୍ଚଳର ଚାଷୀ। ଇନ ବି ଭିନ୍ନ ଭିନ୍ନ ସମୟରେ ଚାଷୀଙ୍କର ତରଫରୁ ଆନ୍ଦୋଳନ ଧାରଣା ସବୁ କରାଯାଉଛି। ଚାଷୀଙ୍କର ଅଭିଯୋଗ ଯେ ଗଲା 2 ବର୍ଷ ହେଲା ଭୁଲ ହିସାବ ଲାଗି ଚାଷୀ ଠିକ୍ ହିସାବେ ତାଙ୍କର ହକ୍ ପାଇ ନାଇଁ ପାରବାର। ସେଠି ଦିଗେ କିଛି ପଦକ୍ଷେପ ନାଇଁ ନିଆଗଲେ ଚାଷୀ ବଡ଼ ଆକାରେ ଆଗକେ ଆନ୍ଦୋଳନ କରବାର୍କେ ସଜବାଜ ହଉଥିଲା ବେଲକେ ଉପଜିଲ୍ଲାପାଳ କହିଛନ୍ ଆର୍ ଥରେ ସଭା କରି କରି ସମାଧାନ କରାଯିବାର ଲାଗି ଚେଷ୍ଟା କରାଯିବା।
ଯେହେତୁ ଆମର ଚାଷୀମାନଙ୍କୁ କିଛି ରିଟିନ୍ ଲେଖାରେ ନେଇ ଦେଇ ଓରାଲି କହିଦେଲେ ସବ୍ କଲେକ୍ଟର ଏବଂ ସେ କମ୍ପାନୀ ଗୁଡ଼ିକ, ଆମେ ଓରାଲି ଦରକାର ନାହିଁ, ଆମକୁ ରିଟିନ୍ ଲେଖିକରି ଦେଇଥିଲେ ଆମେ ମାନିଥିତୁ, ନାଇଁ ତ ଏଇଟା ଅନଶନଟା ଜାରି ରହିବା।
ଗୋଟେ ଭୟାବହ ମରୁଡ଼ି, ଯେନ୍ଟାକି ପାଣି ବି ନାଇଁ ଥାଇ ବନ୍ଧ ମାନକେ। ଏବେ ତକ୍ ଭଲ ବର୍ଷା ନାଇଁନ, ପାଣି ବି ଏବେ ତକ୍ ବି ନାଇଁନ ଆମର ଅଞ୍ଚଳରେ। ତ ସେ ଜାଗାରେ ସରକାର ପ୍ରଶାସନ ମିଶିକରି କମ୍ପାନୀ ସାଙ୍ଗେ ମିଶିକରି ଚାଷୀମାନଙ୍କୁ ହଇରାଣ କରୁଛନ୍।
ଆମେ ଆଉ ଗୋଟେ ତାରିଖ ମାଗିଛୁ ଚାଷୀମାନଙ୍କୁ, 15 ଦିନ ସମୟ ମଗା ହେଇଛି। ସେ ସମୟ ଭିତରେ ଆମେ ସବୁ ଇନଫର୍ମେସନ୍ ପାଇସାରିଲା ପରେ ପୁନର୍ବାର ତାଙ୍କୁ ଡାକିବୁ, ଆଲୋଚନା କରିବୁ। ଆଇନ ତ ଯାହାକି ସମ୍ଭବ ହେବ ଚାଷୀଙ୍କର ବୀମା ପାଇଁ ଆମେ ନିଶ୍ଚିତ ଭାବେ ସେ ପଦକ୍ଷେପ ଗ୍ରହଣ।
ବରଗଡ଼ନୁ ଦୀପକ ଶର୍ମା, ଟିଟଲାଗଡ଼ନୁ ମାନସ ମହାନ୍ତି ଆର୍ ଭୁବନେଶ୍ୱରନୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଗଲା ବର୍ଷମାନଙ୍କୁ ନୂଆପଡ଼ା ଅଞ୍ଚଳର ଚାଷୀଙ୍କୁ ନିରାଶ କରିଥିଲା ବର୍ଷା। ଆର୍ ଇ ବର୍ଷ ବି ଜୁନ୍ ଆର୍ ଜୁଲାଇ ନା କମ୍ ବର୍ଷା ଲାଗି ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଆର୍ ସିନାପାଲି ବ୍ଲକ ନେ ଚାଷ ପ୍ରଭାବିତ ହେଇଛେ। ବର୍ଷା କମ୍ ଲାଗି ପଲ୍ହା ମରି ଯାଇଥିବାର ବେଲକେ ବୁନା ଧାନ ବି ମରି ବସଲାନ। ଚିନ୍ତାନେ ପଡ଼ିଛନ୍ ସ୍ଥାନୀୟ ଅଞ୍ଚଳର ଚାଷୀ। ଆଷାଢ଼ ଯାଇ ଶ୍ରାବଣ ଆସିଲା, ହେଲେ ବର୍ଷାର ଦେଖା ନାହିଁ। ଜୁନ୍ ଜୁଲାଇ ମାସେ ଯେନ୍ ଟିକେ ବର୍ଷା ହେଲା ସେଟାକେ ଦେଖିକରି ଚାଷୀ ଚାଷ କାମ ମୂଲ କଲେ, ହେଲେ ଆର୍ ତାର ଉତାରୁ ବର୍ଷାର ଦେଖା ନାହିଁ। କାଣା କେନ୍ତା କରବେ ସେ ଚିନ୍ତାନେ ପଡ଼ଲେ ନ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଆର୍ ସିନାପାଲି ବ୍ଲକର ଚାଷୀ। ବର୍ଷା କମ୍ ହେବାର ଲାଗି ଚାଷ କାମ ପୁରା ପ୍ରଭାବିତ ହେଇଛେ। ଇ ଚିତ୍ର ହଉଛେ ଖଡ଼ିଆଲ ବ୍ଲକର ଉପରପିଟା ଗାଁର ଚାଷ ଜମିର। ପଲ୍ହା ମରବାର ଉପରେ ଥିବାର ବେଲକେ ଇ ଶ୍ରାବଣ ମାସେ ବି ପାଏନ୍ ଛିଟୁଛନ୍ ଚାଷୀ।
ମୋର୍ ପଲ୍ହା ସବୁ ମରିଯାଇଛେ ଆଜ୍ଞା। ମୁଇଁ କେମିତି କରି ମୋର୍ ପରିବାର ମେଣ୍ଟେନ୍ କରବି? ବର୍ଷା ଅଭାବରୁ ରୋଗ ଲାଗିକରି ସେ ପଲ୍ହା ମରିଯାଉଛି। ଏବେ ଆରୁ ପରିବାର କେମିତି ଚଲେଇବା ଯେ ଆଜ୍ଞା, ଆପଣ ଜାଣିବେ କ'ଣ କରିବା।
ଦୀର୍ଘ 5 ବର୍ଷ ହେଇଗଲା ଆମର ଏରିଆରେ ସବୁବେଳେ ମରୁଡ଼ି। ଇ ବର୍ଷ ଫେର୍ ହେନ୍ତା ମୁଇଁ ଷ୍ଟେଟ୍ ବ୍ୟାଙ୍କ, ଖରିଆର ଷ୍ଟେଟ୍ ବ୍ୟାଙ୍କନୁ ଲୋନ୍ ଆଣିଲି। ଚାଷବାସ କରିକରି କୁଟୁମ୍ବ ବସିବାକୁ ପୋଷିକରି ଲୋନ୍ ବି ସୁଝମି ବେଲି ଲୋନ୍ ସୁଝି ନେଇ ପାରଛେଁ କି କୁଟୁମ୍ବ ବସିବାକେ ପୋଷି ନେଇ ପାରବାର୍ କିଛି ନେଇ ଲାଗି ଲାଗି ମରୁଡ଼ି ହେଇଗଲା। ଇ ବର୍ଷ ତ ପୁରା ଗଜାରୁ ଏଖା ଲାଲ ହେଇକରି ଧାନ ମୋର ଯେନ୍ତା ପରିସ୍ଥିତି ହେଇଗଲା ଯେ କେନ୍ତା କରି ମୁଇଁ ଲୋନ୍ ସୁଝମି। ଫେର୍ ଧାନ କର୍ଜା କଲି ଆରୁ ପରିବାରକୁ ପୋଷମି ବୋଲିକରି ଧାନ କରିଥିଲି ଆଜ୍ଞା। ସେ ଧାନ ପୁରା ଯେନ୍ତା ହେଇଗଲା ଯେ ପୁରା ଲାଲ ହେଇକରି ପୁରା ବସିଗଲା ନା।
ଗଲା କେତେ ବର୍ଷ ହେଲା ନିରାଶ ହେଇଥିବାର ଚାଷୀ ସବୁକେ ପାସରି କରି ଫେର୍ ଘାଏ ଚାଷ କାମ ମୂଲ କରିଥିଲେ। ହେଲେ ଚାଷୀଙ୍କୁ ଠିକ୍ ବେଲକେ ଦାଉ ସାଧଲା ବର୍ଷା। ଜିଲ୍ଲାର ଅଲଗା ତିନିଟା ବ୍ଲକ ନେ ବର୍ଷା ଠିକଠାକ ଥିବାର ବେଲକେ ଖଡ଼ିଆଲ ଆର୍ ସିନାପାଲି ନେ ଦରକାର ଠାନୁ କମ୍ ବର୍ଷା ହେଇଥିବାର ଚାଷୀ ଅଭିଯୋଗ କରିଛନ୍। ଏନ୍ତାକି ବର୍ଷା କମ୍ ହେବାର କଥାକେ ବିଭାଗ ବି ମାନିଛେ, ହେଲେ ପ୍ରଭାବ କିଛି ନାଇଁ ପଡ଼ି ବୋଲିକରି କହିଛନ୍ ଜିଲ୍ଲା କୃଷି ଅଧିକାରୀ।
ବର୍ଷାର ପରିମାଣ ପ୍ରାୟ ପାଖାପାଖି 20ରୁ 25% ଆମର ନର୍ମାଲଠୁ କମ୍ ଅଛି ଗୋଟେ ଯେଉଁ ନୂଆପଡ଼ା ଜିଲ୍ଲାରେ। ତ ଖରିଆରରେ ଟିକେ କମ୍ ବର୍ଷା ଅଛି, କାଁ ଭାଁ ବର୍ଷା ହେଇଛି। ମାନେ ଯେଉଁ ଆମର ତ ବ୍ଲକ ଅନୁସାରେ ନିଆଯାଉଛି, ବ୍ଲକର ଡାଟା ଦିଆଯାଉଛି, କିନ୍ତୁ ବର୍ଷାଟା ଯେହେତୁ ବିକ୍ଷିପ୍ତ ଭାବରେ ବର୍ଷା ହେଉଛି, ତ ସେମିତି କିଛି ପ୍ରଭାବ ସେମିତି ପଡ଼େନି।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ଡାକ୍ତରଖାନା ବିନକା ହସ୍ପିଟାଲ ଡାକ୍ତର ସମସ୍ୟା ପ୍ରସଙ୍ଗ ସାମ୍ବାଦିକ ସଂଘର ଧାରଣା ଆଜି 3 ନମ୍ବର ଦିନ ପହଞ୍ଚିଛେ। ସାମ୍ବାଦିକଙ୍କର ଧାରଣା ସାମିଲ ହେଇଛନ୍ ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଭିନ୍ନ ଭିନ୍ନ ସଂଘ ଆଉ ସ୍ୱେଚ୍ଛାସେବୀ ମାନେ ସାମିଲ ହେଇକରି ସାମ୍ବାଦିକଙ୍କର ସାଙ୍ଗେ ଆନ୍ଦୋଳନ କରୁଛନ୍। ସରକାର ଜଲ୍ଦି ଡାକ୍ତର ଦାବି ପୂରଣ ନାଇଁ କଲେ ଅନିର୍ଦ୍ଦିଷ୍ଟ ସମୟ ତକ ଧାରଣା ଜାରି ରହିବା ବୋଲିକରି କୁହାଯାଇଛି।
ତ ମୋ ସାମ୍ନାରେ ତ ହେଉଛି, ମୁଁ ମଧ୍ୟ ଜାଣିଛି। ଆଉ ସେମାନେ ଜିଲ୍ଲାପାଳ ଆସିବେ କି ନ ଆସିବେ ସେଇଟା ତ ମୁଁ କହିପାରିବି। ମୁଁ କିନ୍ତୁ ମୋର ହିସାବରେ ମୁଁ ଉପଜିଲ୍ଲାପାଳଙ୍କୁ କହିଛି, ଆଜି ମଧ୍ୟ ଆଉ ଥରେ ଫୋନ୍ କରିବି। ଏବଂ
ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଅଧୀନ ମହୁଲପାଲି ଗାଁରେ ଗୋଟେ ମାହାଲିଆ ସ୍ୱାସ୍ଥ୍ୟ ଶିବିର ହେଇଯାଇଛି। ବୁର୍ଲା ଠାନେ ଥିବାର ଭୀମସାର ଠାନେ କାମ କରୁଥିବା ଡକ୍ଟର ଶଙ୍କର ରାମଚନ୍ଦାନୀ ଆର୍ ତାଙ୍କର ପତ୍ନୀ ଲୋକଙ୍କର ଚେକଅପ୍ କରିଥିଲେ। ଅବସରରେ 234 ଲୋକଙ୍କର ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମରେ ଗାଁ ଲୋକଙ୍କର ସାଙ୍ଗେ ମହୁଲପାଲିର ଯୁବକ ସଂଘର କର୍ମକର୍ତ୍ତାମାନେ ବି ସହଯୋଗ କରିଥିଲେ। ସେ ସାରକା ଦେଖମା ଆଜିର ବଡ଼ ଖବର। ବଲାଙ୍ଗୀର ଛାତ୍ରୀଙ୍କର ଉପରେ ମାଡ଼ିଗଲା ଟ୍ରକ୍। ଲକ୍ଷ୍ମୀଜୋରନେ ଘଟଣାକେ ନେଇ ଝମେଲିଆ ପରିସ୍ଥିତି। ରାସ୍ତାରୋକ କରିଥିଲେ ଲୋକ। ଦୁର୍ଘଟଣା ଉତାରୁ ଜୋର ଧରଲା ବାଇପାସ ରୋଡ ବନା ଦାବି। ଓସିଏଲ ଚୁନପଥର ଖଣି ସମ୍ପ୍ରସାରଣ ବିବାଦ ଆଜି ହେବାରକେ ଥିବା ଜନଶୁଣାନି ବନ୍ଦ ରହିଲା। ସକାଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ଖଣି ସମ୍ପ୍ରସାରଣକେ ସ୍ଥାନୀୟ ଲୋକଙ୍କର ବିରୋଧ। ଝକେର ବର୍ଷା ଉତାରୁ ଭିନ୍ନ ଭିନ୍ନ ଜାଗାନେ ବଡ଼ ପରିସ୍ଥିତି। ବର୍ଷା କମିଥିଲେ ବି ବହୁଟି ଅଞ୍ଚଳରେ ପାଣି ପଶିଛେ। କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବନ୍ୟା ନୁକସାନ। ବୀମା ପଇସା ଦେବାର କେ ନେଇକରି ବଢୁଛେ ବିବାଦ। ବରଗଡ଼ ଆର୍ ଟିଟଲାଗଡ଼ ଚାଷୀଙ୍କର ଭିତରେ ଅସନ୍ତୋଷ। ଜଲ୍ଦି ସମାଧାନ ବାହାର କରବାର କେ ଚାଷୀଙ୍କର ଦାବି। আর ନୂଆପଡ଼ାର ଦୁଇଟା ବ୍ଲକରେ କମ ବର୍ଷା ହେଇଥିବାର ଅଭିଯୋଗ। ପଲହା ମରବାର କେ ବସଲାନ, ଆଗକେ କାଣା କେନ୍ତା କରବେ ସେ ଚିନ୍ତା ନା ଚାଷୀ। ଫିଦିନ କେ ସାର୍ମା ତ ଖବର ଲାଗି ଲଗଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।